ବାଲିଗୁଡା:ଏନ. ଏ. ସି. ନୂଆସାହିରେ ଏଣେ ତେଣେ ଅଳିଆ ଆବର୍ଜନା ପକାଇବାକୁ ନେଇ ନୂଆସାହିରେ ତୀବ୍ର ଅସନ୍ତୋଷ ଏବଂ ଉତ୍ତେଜନା ପ୍ରକାଶ ପାଇଛି। ନୂଆସାହିର ଅଧିବାସୀ ବର୍ଷ ବର୍ଷ ଧରି ପାରମ୍ପରିକ ଚାଷ କରି ଆସୁଥିବା ପଦର ଏବଂ ଗୋଚର ଜମିରେ ଏନ୍ଏସି କର୍ତ୍ତୃପକ୍ଷ ଅଳିଆ ଆବର୍ଜନା ପକାଉଥିବାରୁ ନୂଆସାହିର ତିନୋଟି ୱାର୍ଡ 5, 6, 7 ନମ୍ବର ୱାର୍ଡବାସୀ ଏହାକୁ ତୀବ୍ର ବିରୋଧ କରୁଛି। ଏନେଇ ଗ୍ରାମ୍ୟ କମିଟିର ସଭାପତି ତଥା ଦୁର୍ନୀତି ବିରୋଧୀ ମଞ୍ଚର ଆବାହକ ଲଳିତ ପାତ୍ର, ଗ୍ରାମ୍ୟ କମିଟି ଉପସଭାପତି ଶ୍ରୀରାମ ପ୍ରଧାନୀ, ଦୁର୍ନୀତି ବିରୋଧୀ ମଞ୍ଚର ବରିଷ୍ଠ ସଦସ୍ୟ ସୁଖଦେବ ନାୟକ, ଗୋପବନ୍ଧୁ ବିଷୋୟୀ, ଜଳେନ୍ଦ୍ର ପାତ୍ର, ବିଭୀଷଣ ପାତ୍ର, ଧର୍ମେନ୍ଦ୍ର ପାତ୍ର ପ୍ରମୁଖ ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତୁରନ୍ତ ଅଳିଆ ଆବର୍ଜନା ଉକ୍ତ ସ୍ଥାନରୁ ହଟାଇବା ସହ ଅଳିଆ ପକାଇବା ସ୍ଥାନ ଅତି ଶୀଘ୍ର ପରିବର୍ତ୍ତନ ପାଇଁ ଦାବି କରିଛି। ନଚେତ ଆଗାମୀ ଦିନରେ ଦୁର୍ନୀତି ବିରୋଧ ମଞ୍ଚ ଓ ନୂଆସାହି ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମ୍ୟ କମିଟି ଉପସଭାପତି ଶ୍ରୀରାମ ପ୍ରଧାନୀ ସମେତ ଅନେକ ଗ୍ରାମବାସୀ।
କ'ଣ ଆପଣଙ୍କର?
ବିଭୀଷଣ ପାତ୍ର।
କ'ଣ କହିବେ, କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଏଇଟା ବୋଲେ ଆମର ଏଇଟା ପଦା ଯେଉଁ ଆମର ସେଟଲମେଣ୍ଟ ଇଏରୁ ସବୁ ଆମ ନାଁରେ ସବୁ ଆମ ପୂର୍ବପୁରୁଷରୁ ଧାନ ଚାଷ, ଏ ମାଣ୍ଡିଆ, କୁଶଳା ଏମିତି ସବୁ କରି କରି ଆସୁଥିଲୁ। ଏବେ ବର୍ତ୍ତମାନ ଟିକେ ଆମର ଆର୍ଥିକ ସମ୍ବଳ ଟିକେ ନାହିଁ, ସେଥିପାଇଁ ଏଇଟା ସେମିତି ଅଛି, ସେଇଟା କରିପାରୁନୁ। ଆଉ ଏଠି ଆଣିକରି ଅଳିଆ ଆସ୍କରା ସବୁ ଆଣି ସେ ଏନ୍ଏସିରୁ ଆଣିକରି ପକାଉଛନ୍ତି, ସେଥିପାଇଁ ଆମେ ଟିକେ ତାଙ୍କୁ ବିରୋଧ କରୁଛୁ।
ଆଉ ଗାଈ ଗୋରୁ?
ଆଉ ଏଇଟା ଗାଈ ଗୋରୁ ବି ଏଇଠି ସଦାବେଳେ ଚରନ୍ତି ଭଲରେ।
ପଲିଥିନ୍ ଫଲିଥିନ୍ ଖାଉଛନ୍ତି?
ପଲିଥିନ୍ ସବୁ ଖାଇକରି ଗାଈ ଗୋରୁ ବହୁ ଅସୁବିଧା ହେଉଛନ୍ତି, ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ।
ଆପଣ ପରିଚୟ?
ମୋ ନାଁ ହେଲା ଶିବରାମ ପ୍ରଧାନୀ, ନୂଆସାହି ଗ୍ରାମ କମିଟିର ଉପସଭାପତି।
ଆଉ କ'ଣ କହିବେ, ଆପଣ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ଆପଣଙ୍କର?
କ'ଣ କହିବୁ ଆଜ୍ଞା, ଦେଖନ୍ତୁ, ଏଇଟା ଆମର ନୂଆସାହି ଗ୍ରାମ ଏରିଆ ଭିତରେ ଏରିଆ ଯାଉଛି। ତା ପାଖକୁ ଗୋଟେ ସ୍କୁଲ ଅଛି, ହଁ, ଆଦର୍ଶ ବିଦ୍ୟାଳୟ ଅଛି। ଏନ୍ଏସିର କିଛି ଖଳ ପ୍ରକୃତିର ଅଫିସର ଏସବୁ ପ୍ଲାନ୍ କରି ଆମର ଇଏ ନୂଆସାହି ଏରିଆରେ ଏସବୁ ଯେଉଁ ବଜାରର ଅଳିଆ ଆଣିକିରି ପକାଉଛନ୍ତି। ଆଉ ଆମ ନୂଆସାହିର ଗୋଚର ପଡ଼ିଆ ହେଉଛି ଏଇଟା। ଏ ଗୋଚର ପଡ଼ିଆରେ ଆମ ସାହିର ଗାଈ ଗୋରୁ ମାନେ ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଗାଈ ଗୋରୁ ଚରୁଛନ୍ତି। ତତ୍ସଙ୍ଗେ ସେ ଯେଉଁ ପଲିଥିନ୍ ଯେଉଁ ବଜାରରୁ ଆଣିକି ଏଠି ପକାଉଛନ୍ତି, ସେ ଯାହା ଗାଈ ଖାଇକିରି ମରିବେ ନିଶ୍ଚିତ। ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର କହୁଛି ନା କ'ଣ ସେଟା ସ୍ୱଚ୍ଛ ଭାରତ। ଆଉ ସ୍ୱଚ୍ଛ ଭାରତ କାମ ଏନ୍ଏସି, ପ୍ରଥମତଃ ଏନ୍ଏସି ମାନେ ସେ ଦାୟିତ୍ୱ ନେବା କଥା। ଯଦି ଏଇଟା ସରକାରୀ ଜାଗା ହଉ କିମ୍ବା କାହାର ଚାଷ ଜମି ହଉ, ଯଦି ଅଳିଆ ପକାଉଛନ୍ତି, ଅଳିଆକୁ ଯେମିତି ପକାଇବା କଥା ସେମିତି ପକାଇଲେ ହୁଅନ୍ତା। ତାକୁ ଗାତ ଖୋଳି ତାକୁ କମ୍ପୋଷ୍ଟ କଲା ଭଳିଆ କାମ କରିକି ତା ଉପରେ ମାନେ ଜରି ଯେଉଁ ଅଳିଆ ପକାଇବା କଥା। ଏବେ ଆମେ ଦେଖୁ, ଆପଣମାନେ ମଧ୍ୟ ଟିକେ ଦେଖିବେ, ଚାରିଆଡ଼େ ସବୁ ଅଳିଆ ଗଦା ଗଦା କରି ପକାଇ ଦେଉଛନ୍ତି। ଏଇଠି ଇଆଡ଼େ ଆମର ଲୋକମାନେ, ଆମର ସାହି ପାଖ, ସ୍କୁଲ ପାଖ, ନର୍ସରୀ, ଫରେଷ୍ଟ ନର୍ସରୀ ପାଖ, ଏଇଠି ନର୍ସରୀରେ ଦିନକୁ ହଜାର ହଜାର ଲୋକ କାମ କରୁଛନ୍ତି। କାମ ଖଟିକି ତାଙ୍କର ଇଏ ଭରଣ ପୋଷଣ କରୁଛନ୍ତି। ସେମାନେ ଏଇଠି ଏସବୁ ଏଇଠି ଏମିତି ଅଳିଆ ପଡ଼ିବ, ଏଇଠି ସେ ଆମର ଲୋକମାନେ ଏଇଠି କାମ କରିବେ, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ ନା ନାହିଁ? ତେଣୁକରି ଆମେ ଗ୍ରାମବାସୀ ତରଫରୁ ଆପଣ ପ୍ରଶାସନକୁ ଅଭିଯୋଗ କରୁଛୁ ଯେ ତୁରନ୍ତ ସେ ଅଳିଆ ପକାଇବା ବନ୍ଦ କରନ୍ତୁ। ଯଦି ବନ୍ଦ ନ କରନ୍ତି, ତଳ ଦିନେ ଆମେ ନିଶ୍ଚିତ ୟା ଉପରେ ଆମେ ବିରୋଧ କରିବୁ ଆଉ ପ୍ରତିବାଦ କରିବୁ। ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।